ଓମ୍ ଶାନ୍ତି। ବାବା କହୁଛନ୍ତି, ପିଲାମାନେ, ସାଇନ୍ସ ହେଉଛି ଆତ୍ମାମାନଙ୍କର ବୁଦ୍ଧି ଦ୍ୱାରା କରାଯାଉଥିବା ଗବେଷଣା। ଏହା ପାୱାରଫୁଲ୍ ଅଟେ ଏବଂ ଏହି କଳିଯୁଗ ଅନ୍ତରେ ମନୁଷ୍ୟମାନଙ୍କର ଜୀବନର ଆଧାର ଅଟେ। କିନ୍ତୁ ସାଇଲେନ୍ସ, ଏହା ହେଉଛି ପରମାତ୍ମା ଶକ୍ତି, ଯାହା ଏହି ସମୟରେ ତୁମ ପିଲାମାନଙ୍କୁ ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଛି ଏବଂ ଯେଉଁ ଆତ୍ମାଙ୍କ ପାଖରେ ଏହି ଶକ୍ତି ଅଛି, ସେ ସଦା ବିଜୟୀ ଅଟନ୍ତି। ସେମାନଙ୍କୁ ଜିତିବା ଅସମ୍ଭବ। ପିଲାମାନେ, ଯେଉଁଠି ଶାନ୍ତି ଅଛି, ସେଠାରେ ସନ୍ତୁଷ୍ଟତା ଅଛି, ସହନଶୀଳତା ଅଛି, ମଧୁରତା ଅଛି, ଅଚଳ ସ୍ଥିତି ଅଛି, ଅର୍ଥାତ୍ ସବୁ ଗୁଣ ଏବଂ ସବୁ ଶକ୍ତି ରହିଛି। ଯଦି ଶାନ୍ତିର ପରସେଣ୍ଟେଜରେ ଫରକ ଅଛି, ତେବେ ତୁମ ଭିତରେ ଅନ୍ୟ ଗୁଣ ଏବଂ ଶକ୍ତିରେ ମଧ୍ୟ ଅଭାବ ରହିଛି। ତେଣୁ ସର୍ବଦା ଚେକ୍ କର ଯେ ମୁଁ ଯାହା କିଛି କହିବା ସମୟରେ, କରିବା ସମୟରେ, ଶୁଣିବା ସମୟରେ ସମ୍ପୂର୍ଣ୍ଣ ଶାନ୍ତ ଅର୍ଥାତ୍ ଅଟଳ ରହୁଛି ତ? କୌଣସି କଥା ବା ପରିସ୍ଥିତି ମୋତେ ହଲଚଲରେ ଆସିବାକୁ ଦେଉନାହିଁ ତ? ଯଦି ହଲଚଲ ହେଉଛ, ତେବେ ପୁଣି ଥରେ ନିଜର ଶାନ୍ତ ସ୍ଥିତିରେ ସ୍ଥିତ ହୋଇ ବାବାଙ୍କ ସାଙ୍ଗରେ ଯାଇ ବସିଯାଅ। କିନ୍ତୁ ସବୁବେଳେ ନିଜ ଉପରେ ଆଟେନସନ୍ ରଖ ଯେ ଏହି ପରମାତ୍ମା ଶକ୍ତି ମୋତେ ପରମାତ୍ମା ଗିଫ୍ଟ ରୂପରେ ମିଳିଛି, ଯାହାକି ମୋର ବିଜୟର ଆଧାର ଅଟେ। ତେଣୁ ଏହାକୁ ମୁଁ ସ୍ମୃତିରେ ରଖି ବ୍ୟବହାର କରିବି। ଯେତେ ତୁମେ ଏହାକୁ ବ୍ୟବହାର କରିବ, ସେତେ ଏହି ଶକ୍ତି ବଢ଼ି ଚାଲିବ। ଯାହା ପାଖରେ ସାଇଲେନ୍ସର ଶକ୍ତି ଅଛି, ସେ ସାଇନ୍ସ ଉପରେ ବିଜୟୀ ହୋଇକି ଅଛି। ପିଲାମାନେ, ତୁମକୁ ସର୍ବଦା ନିଜର ଚେକିଂ କରିବା ଦରକାର ଯେ ମୁଁ ଶାନ୍ତ ଅଛି। ଆମକୁ ଶାନ୍ତିର ସ୍ଥିତିକୁ କୌଣସି ବି ପରିସ୍ଥିତିରେ ଛାଡ଼ିବାର ନାହିଁ। ଏହି ଶାନ୍ତିର ସ୍ଥିତି ହିଁ ଆମର ସବୁ ପ୍ରାପ୍ତିର ଆଧାର। ପିଲାମାନେ, ତୁମେ ନିଜର ଶକ୍ତିକୁ ଜାଣିନାହଁ। ଏହି ଦୁନିଆର ପରିବର୍ତ୍ତନ ତୁମ ସଂକଳ୍ପ ଦ୍ୱାରା ହିଁ ହେବ ଏବଂ ନୂଆ ଦୁନିଆ ମଧ୍ୟ ତୁମ ସଂକଳ୍ପର ହିଁ କମାଲ ହେବ। କେବଳ ଧୈର୍ଯ୍ୟତା ପୂର୍ବକ ବାବାଙ୍କ ଶ୍ରୀମତ ପ୍ରମାଣ ଚାଲୁଥାଅ, ପୁଣି ଦେଖିବ କମାଲ ପରେ କମାଲ। ଓମ୍ ଶାନ୍ତି।